ଛାତ୍ର ଆନ୍ଦୋଳନ ମଧ୍ୟରେ ଝାଡ଼ଖଣ୍ଡ ସରକାରଙ୍କର କଠୋର ପଦକ୍ଷେପ। ପୂର୍ବତନ ଜେପିଏସ୍ସି ଅଧ୍ୟକ୍ଷ ଏଲ୍ ଖ୍ୱାଙ୍ଗଟେଙ୍କୁ ଗିରଫ କରିଛି ଝାଡ଼ଖଣ୍ଡ ସିଆଇଡି। ତେବେ ଝାଡ଼ଖଣ୍ଡ ପବ୍ଲିକ ସର୍ଭିସ କମିଶନର ପୂର୍ବତନ ଅଧ୍ୟକ୍ଷ ତଥା ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଏଲ୍ ଖ୍ୱାଙ୍ଗଟେଙ୍କୁ ଗିରଫ କରାଯାଇଛି। ଜେପିଏସ୍ସି ପରିଚାଳିତ ନିଯୁକ୍ତି ପରୀକ୍ଷାର ଅନିୟମିତତା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିବା ସିଆଇଡି ଏଡିଜି ମନୋଜ କୌଶିକ ସୂଚନା ଦେଇଛନ୍ତି। ଖ୍ୱାଙ୍ଗଟେଙ୍କୁ ମିଶାଇ ଏହି ମାମଲାରେ ଗିରଫ ସଂଖ୍ୟା 20ରେ ପହଞ୍ଚିଛି। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟ ସଚିବ ଥିବା ଖ୍ୱାଙ୍ଗଟେ 2025 ଫେବୃଆରୀରେ ଜେପିଏସ୍ସି ଅଧ୍ୟକ୍ଷ ନିଯୁକ୍ତ ହୋଇଥିଲେ। ତେବେ ତଦନ୍ତ ଜୋରଦାର ହେବା ମଧ୍ୟରେ ଗତ ଜୁଲାଇ 22ରେ ସେ ପଦରୁ ଇସ୍ତଫା ଦେଇଥିଲେ। ଜୁଲାଇ 28 ପରଠାରୁ ତାଙ୍କୁ ଏକାଧିକ ଥର ଦୀର୍ଘ ସମୟ ଧରି ପଚରା ଉଚରା ମଧ୍ୟ କରାଯାଇଥିଲା। ସିଆଇଡି 14ତମ ଜେପିଏସ୍ସି କମ୍ବାଇଣ୍ଡ ସିଭିଲ ସର୍ଭିସେସ୍ ପରୀକ୍ଷାକୁ ନେଇ ତଦନ୍ତ ଜାରି ରଖିଛି। 103ଟି ଗ୍ରୁପ୍ ଏ, ଗ୍ରୁପ୍ ବି ପଦ ପାଇଁ ଏପ୍ରିଲ 19ରେ ପ୍ରିଲିମିନାରୀ ପରୀକ୍ଷା ହୋଇଥିଲା। ପରୀକ୍ଷା ପରିଚାଳନା ଦାୟିତ୍ୱ ଲକ୍ଷ୍ନୌର ଏକ ସଂସ୍ଥାକୁ ଦିଆଯିବା ପ୍ରକ୍ରିୟା ସିଆଇଡି ତଦନ୍ତ ପରିସରରେ ରହିଛି। ଏହି ସଂସ୍ଥା ପୂର୍ବରୁ ବ୍ଲାକଲିଷ୍ଟ ହୋଇଥିବା ନେଇ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଠିକା ପ୍ରଦାନରେ ଲାଞ୍ଚ କାରବାର ଓ ନିୟମ ଉଲ୍ଲଂଘନ ହୋଇଥିବା ଗୁରୁତର ଅଭିଯୋଗ ମଧ୍ୟ ସିଆଇଡି ତଦନ୍ତ କରୁଛି। ଗିରଫ ଟିଡିପିଏଲ୍ ମାର୍କେଟିଂ ମ୍ୟାନେଜର ଅଭୟ କୁମାର ତିୱାରୀ ତଦନ୍ତକାରୀଙ୍କ ନିକଟରେ ଖ୍ୟାଙ୍ଗଟେଙ୍କୁ ପ୍ରାୟ 2 କୋଟି ଟଙ୍କା ଦିଆଯାଇଥିବା ନେଇ କହିଥିବା ରିପୋର୍ଟ ହୋଇଛି। ତେବେ ଏହା ତଦନ୍ତାଧୀନ ଅଭିଯୋଗ ଏବଂ ଏହାର ନ୍ୟାୟିକ ସତ୍ୟାସତ୍ୟ ଏପର୍ଯ୍ୟନ୍ତ ସ୍ଥିର ହୋଇନି। ଏହା ବ୍ୟତୀତ ଓଏମ୍ଆର୍ ସିଟ୍ରେ କଥିତ ଅନିୟମିତତା, କିଛି ପରୀକ୍ଷାର୍ଥୀଙ୍କୁ ଅନୁଚିତ ସୁବିଧା, ଏଜେଣ୍ଟ ଓ ମଧ୍ୟସ୍ଥିଙ୍କ ଭୂମିକା ଏବଂ ସମଗ୍ର ପରୀକ୍ଷା ପ୍ରକ୍ରିୟାର ସ୍ୱଚ୍ଛତାକୁ ନେଇ ଉଠିଥିବା ପ୍ରଶ୍ନଗୁଡ଼ିକର ତଦନ୍ତ ଚାଲିଛି। ଏହି ବିବାଦ ମଧ୍ୟରେ ଜେପିଏସ୍ସି ସିଭିଲ ସର୍ଭିସେସ୍ ମେନ୍ ପରୀକ୍ଷାକୁ ମଧ୍ୟ ସ୍ଥଗିତ ରଖାଯାଇଛି। ଝାଡ଼ଖଣ୍ଡରେ ଚାକିରି ଆଶାୟୀଙ୍କର ହଲ୍ଲାବୋଲ ଦେଖିବାକୁ ମିଳିଛି। ରଣକ୍ଷେତ୍ର ପାଲଟିଗଲା ରାଞ୍ଚି। ମୁହାଁମୁହିଁ ହେଲେ ଆନ୍ଦୋଳନକାରୀ ଛାତ୍ର ଆଉ ପୋଲିସ। ବିଧାନସଭା ମାର୍ଚ୍ଚ ବେଳେ ଛାତ୍ରଙ୍କୁ ଅଟକାଇବା ପାଇଁ ଲାଠିଚାର୍ଜ କରାଯାଇଥିଲା। ୱାଟର କ୍ୟାନନ ସହିତ ଲୁହାବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରାଯାଇଥିଲା। ଝାଡ଼ଖଣ୍ଡ ପ୍ରଶାସନିକ ସେବା ଏବଂ ଅନ୍ୟ ସରକାରୀ ଚାକିରି ନିଯୁକ୍ତି ପ୍ରକ୍ରିୟାରେ ହେଉଥିବା ଦୁର୍ନୀତି, ବାରମ୍ବାର ପ୍ରଶ୍ନପତ୍ର ଲିକ୍ ବିରୋଧରେ ଜେପିଏସ୍ସି ଜେଏସ୍ସି ସଂସ୍କାର ମଞ୍ଚ ପକ୍ଷରୁ ଆଜି ବିଧାନସଭା ମାର୍ଚ୍ଚ ଆହ୍ୱାନ କରାଯାଇଥିଲା। ହାତରେ ଜାତୀୟ ପତାକା ଏବଂ ପ୍ଲାକାର୍ଡ ଧରି ହଜାର ହଜାର ଚାକିରି ଆଶାୟୀ ପୁରୁଣା ବିଧାନସଭା ଭବନରୁ ନୂତନ କମ୍ପ୍ଲେକ୍ସ ଆଡ଼କୁ ଆଗେଇଥିଲେ। ସୁରକ୍ଷା ବ୍ୟବସ୍ଥାକୁ ଏଡ଼ାଇ ସେମାନେ ପୋଲିସର ଏକାଧିକ ବ୍ୟାରିକେଡ୍ ଭାଙ୍ଗି ଦେଇଥିଲେ। ବିକ୍ଷୋଭକାରୀ ଛାତ୍ରଛାତ୍ରୀଙ୍କୁ ଘଉଡ଼ାଇବା ପାଇଁ ଲୁହବୁହା ଗ୍ୟାସ୍, ୱାଟର କ୍ୟାନନ ଏବଂ ଲାଠିଚାର୍ଜ ହୋଇଥିଲା। ପୋଲିସ କାର୍ଯ୍ୟାନୁଷ୍ଠାନରେ ବହୁ ଛାତ୍ରଛାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ସେହିପରି ଜଗନ୍ନାଥପୁର ମନ୍ଦିର ନିକଟରେ ଛାତ୍ରମାନେ ଶେଷ ସୁରକ୍ଷା ବଳୟ ପାର ହେବାକୁ ଚେଷ୍ଟା କରିବା ବେଳେ ପୋଲିସ ପକ୍ଷରୁ କ୍ରମାଗତ ଭାବରେ ଲୁହବୁହା ଗ୍ୟାସ୍ ମାଡ଼ କରାଯାଇଥିଲା। ଏଠାରେ ହୋଇଥିବା ଲାଠି ଚାର୍ଜରେ ଉଭୟ ଛାତ୍ର ଓ ପୋଲିସ କର୍ମଚାରୀ ଆହତ ହୋଇଥିବା ସୂଚନା ମିଳିଛି।
पुष्पा के स्टाइल में स्टूडेंट प्रोटेस्ट करने आया हूँ, क्योंकि झारखंड के भी जो भी मैं इवेंट करता हूँ, बड़े बड़े शो करता हूँ, मुंबई में जो भी बड़े बड़े कलाकार के साथ शो करता हूँ, उनका कहना यही था क्या भाई, हम आपके फॉलोअर्स हैं। आप जंतर मंतर में देखा होगा, बड़े बड़े इन्फ्लुएंसर आए, हीरो लोग आए उनको सपोर्ट करने के लिए। ये भी छात्र है, वो भी छात्र है, भेदभाव नहीं करना चाहिए। ये मुद्दा बड़े नेशनल न्यूज तक जाना चाहिए और ये छात्रों को न्याय मिलना चाहिए।
ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଝାଡ଼ଖଣ୍ଡ ନିଯୁକ୍ତି ପରୀକ୍ଷାରେ ଅନିୟମିତତା ଅଭିଯୋଗରେ ଆଜି ହଲ୍ଲାବୋଲ ଦେଖିବାକୁ ମିଳିଲା। ପ୍ରତିବାଦ ସ୍ଥଳ ଏକ ପ୍ରକାର ରଣକ୍ଷେତ୍ର ପାଲଟିଥିଲା। ଅପରପକ୍ଷରେ ଆପଣ ଦେଖନ୍ତୁ, ପୂର୍ବତନ ଜେପିଏସ୍ସି ଯିଏ ଅଧ୍ୟକ୍ଷ ରହିଛନ୍ତି ସିଏ ଗିରଫ ହୋଇଛନ୍ତି। ପୂର୍ବତନ ମୁଖ୍ୟ ସଚିବଙ୍କୁ ମଧ୍ୟ ସିଆଇଡି ବାନ୍ଧିଛି। ଆଶୁତୋଷ।
ଦେଖନ୍ତୁ, ଯେଉଁଭଳି ଭାବରେ ଆଜିର ସବୁଠୁ ବଡ଼ ଖବର ହେଲା ଯୋଉ ଝାଡ଼ଖଣ୍ଡ ପବ୍ଲିକ ସର୍ଭିସ କମିଶନର ଯିଏ ପୂର୍ବତନ ଚିଫ୍ ଥିଲେ ଏଲ୍ ଖିଆଙ୍ଗଟେ, ତାଙ୍କୁ ଆଜି ପୋଲିସ ଅଟକ ରଖିଥିଲା ପଚରାଉଚରା ପରେ ଏବଂ ତାଙ୍କୁ ଗିରଫଦାର ମଧ୍ୟ କରିଛି। ତାପରେ ଆମେ ଯଦି ଦେଖିବା, ଆଉ ଯୋଉ ଗୋଟେ ଯଦି ଆକ୍ସନ ନିଆଯାଇଛି, ଯୋଉ ଫାଇନାନ୍ସିଆଲ ଇରେଗୁଲାରିଟି କି ବିଷୟରେ ଛାତ୍ରମାନେ, ଛାତ୍ର ନେତାମାନେ, ଅନଶନକାରୀ ଛାତ୍ରମାନେ, ଆନ୍ଦୋଳନକାରୀ ଛାତ୍ରମାନେ କହିଥିଲେ, ସରକାରଙ୍କ ତରଫରୁ ଇଡିକୁ ଦାୟିତ୍ୱ ଦିଆଯାଇଛି ଏବଂ ଝାଡ଼ଖଣ୍ଡ ପବ୍ଲିକ ସର୍ଭିସ କମିଶନରେ ହୋଇଥିବା ଆର୍ଥିକ ଅନିୟମିତତା ଉପରେ ନିଶ୍ଚିତ ଭାବରେ ଗୋଟେ କେସ୍ ହେଇଛି ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ ତରଫରୁ।
ତାପରେ ହେମନ୍ତ ସୋରେନ ଯିଏ ଚିଫ ମିନିଷ୍ଟର, ସେ 6 ରାଉଣ୍ଡର କଥାବାର୍ତ୍ତା ହେଇସାରିଲେଣି ଶିବାନୀ ଛାତ୍ରମାନଙ୍କ ସାଙ୍ଗରେ। ଏବଂ ଜୟପାଲ ସିଂ ମୁଣ୍ଡା ଷ୍ଟାଡିୟମରେ ଯେଉଁଭଳି ଭାବରେ ଅନଶନ ଏବଂ ଧର୍ମଘଟ ଜାରି ରହିଛି, ସେଟା ମଧ୍ୟ ଆଜିର ଏଇ ଯୋଉ ବିଧାନସଭା ଘେରାଉ ହେଲା, ଯୋଉଥିରେ କି ଛାତ୍ରମାନଙ୍କ ଉପରେ ଲାଠିଚାର୍ଜ ହେଲା, ଛାତ୍ରମାନଙ୍କ ଉପରକୁ ପାଣି ଛଡାଗଲା, ସେଟା ନିଶ୍ଚିତ ଭାବରେ ସବୁ ମହଲରୁ ନିନ୍ଦା କରାଯାଉଛି। କିନ୍ତୁ ତାରି ଭିତରେ ନିଶ୍ଚିତ ଭାବରେ ଛାତ୍ରମାନେ ଯେମିତି ଡିମାଣ୍ଡ କରିଛନ୍ତି ଯେ ପୁରା ଘଟଣାର ସିବିଆଇ ତଦନ୍ତ କରାଯାଉ, ଜେଏସଏସସି ର ସିଜେଏଲ ପରୀକ୍ଷା, ଜେଏସଏସସି ର ଜେଇ ପରୀକ୍ଷା ଏବଂ 2019 ପରଠାରୁ ଯେତେ ବି ପରୀକ୍ଷା ହେଇଛି, ଝାଡ଼ଖଣ୍ଡ ସର୍ଭିସ ସିଲେକ୍ସନ କମିଶନ ହଉ ବା ଝାଡ଼ଖଣ୍ଡ ପବ୍ଲିକ ସର୍ଭିସ କମିଶନ ହଉ, ସେଗୁଡ଼ିକ ରଦ୍ଦ କରାଯାଉ। ଇଏ ସବୁ ଜିଦିରେ।
ଛାତ୍ରମାନଙ୍କର ତ ଅନେକ ଗୁଡ଼ିଏ ଦାବି ରହୁଛି, କିନ୍ତୁ ଆ ଭିତରେ ଇ ଆନ୍ଦୋଳନ ମଧ୍ୟରେ ଝାଡ଼ଖଣ୍ଡ ସରକାରଙ୍କର ମଧ୍ୟ କଠୋର ପଦକ୍ଷେପ ସାମ୍ନାକୁ ଆସିଛି।
ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ କହୁଥିଲି, ଯେମିତି ଛାତ୍ରମାନେ ଯୋଉ କହୁଛନ୍ତି ଯେ ଆମର କିଛିଟା ଦାବି ରହିଛି, ରିଫର୍ମ ପ୍ରୋସେସ କରାଯାଉ, ଗଭର୍ଣ୍ଣମେଣ୍ଟ ଜବରେ ଡିସକ୍ଲୋଜର କରାଯାଉ, କାଟେଗୋରୀ ୱାଇଜ ଯୋଉ କଟ୍ ଅଫ୍ ଲିଷ୍ଟ, OMR copies ମଧ୍ୟ ରେସ୍ପନ୍ସ ସିଟ୍ ପବ୍ଲିକ କରାଯାଉ ବୋଲି ରବୀନ୍ଦ୍ର ପାସୱାନ ଯିଏ ଲିଡର ଅଛନ୍ତି ସେ କହିଛନ୍ତି। ସରକାରଙ୍କ ତରଫରୁ ଆମେ ଯଦି ଦେଖିବା, ସରକାର ନିଶ୍ଚିତ ଭାବରେ କହୁଛନ୍ତି ଯେ ଆମେ ଜୁଡିସିଆଲ ଇନକ୍ୱାରି କରିବାକୁ ରାଜି ଅଛୁ, ଆମେ ଫାଇନାନ୍ସିଆଲ ଇରେଗୁଲାରିଟି ପାଇଁ ଇଡିକୁ ଆମେ ଡକେଇଛୁ ଏବଂ ସରକାରଙ୍କର କହିବା କଥା ଯେ 98% ଯୋଉ ଛାତ୍ରଛାତ୍ରୀଙ୍କର ଡିମାଣ୍ଡ ଥିଲା ଆମେ ସେଟାକୁ ପୁରା କରିଛୁ। କିନ୍ତୁ ଆଜି ଯୋଉଭଳି ଭାବରେ ଜେନଜିର ଛାତ୍ରମାନେ ଯୋଉମାନେ ଆଜି ପ୍ରଦର୍ଶନ କରୁଥିଲେ ବା ବିଧାନସଭା ଘେରାଉ କରୁଥିଲେ, ଶିବାନୀ ଆପଣ ଜାଣିଥିବେ, ଏଇ ଜେନଜି ଏମାନଙ୍କୁ ହ୍ୟାଣ୍ଡେଲ ୱିଥ୍ କେୟାର ଯଦି ନ କରାଯିବ ତାହେଲେ ଆଜି ଯୋଉଭଳି ଭାବରେ ରିପିଟ୍ ହେଲା ବୋଲି ଆମେ କହିପାରିବା, ଯନ୍ତର ମନ୍ତରରେ ଯୋଉଭଳି ଭାବରେ ଲାଠି ଚାର୍ଜ ହେଇଥିଲା, ୟା ପରେ ଆନ୍ଦୋଳନ ଆହୁରି ତୀବ୍ରତର ହବ। ଆନ୍ଦୋଳନକାରୀ ଏବଂ ଅନଶନକାରୀଙ୍କର ଅବସ୍ଥା ଦିନକୁ ଦିନ ଖରାପ ହେବାକୁ ଯାଉଛି। ସରକାର କିନ୍ତୁ ପ୍ରସ୍ତୁତ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 20 ଜଣଙ୍କୁ ଆରେଷ୍ଟ କରିସାରିଲେଣି। ଆଜି 3 ଜଣ ତାଙ୍କ ପଦବୀରୁ ଇସ୍ତଫା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ କହୁଛନ୍ତି ଯେ ଆମେ ଛାତ୍ରମାନଙ୍କ ପ୍ରତି ଆମର ଇଏ ରହିଛି, ତାଙ୍କର ଦାବି ପ୍ରତି ଆମର ରହିଛି ଏବଂ ଆକ୍ସନ ନଉଛୁ। କିନ୍ତୁ କିଛିଟା ଦାବି ଯୋଉଟା କି ପୂରଣ କରାଯାଇ ପାରିବନି ସରକାରଙ୍କ ତରଫରୁ, ସରକାର ସେଥିପାଇଁ ଅକ୍ଷମତା ପ୍ରକାଶ କରିଛନ୍ତି ଯେଉଁଭଳି ଭାବରେ। କିନ୍ତୁ ଛାତ୍ରମାନେ, ଛାତ୍ର ନେତାମାନେ, ଅନଶନକାରୀ ଏବଂ ଧର୍ମଘଟକାରୀମାନେ, ସେମାନେ ତାଙ୍କର ଯୋଉ ଦାବି ଅଛି ସେଥିରେ ନିଶ୍ଚିତ ଭାବରେ ସେମାନେ ଜିଦ୍ରେ ଅଟଳ ଅଛନ୍ତି। ଆଜି ଯୋଉ ଭୟାବହ ସିଚୁଏସନ ଆପଣ ଦେଖିଲେ ବିଧାନସଭା ବାହାରେ, ଯୋଉଭଳି ଭାବରେ 750 ମିଟର ଭିତରେ 163 ଧାରା ଜାରି ହେଇଥିଲା ବିଏନଏସ୍ ର, ସ୍କୁଲ କଲେଜ କ୍ଲୋଜ ଥିଲା, ରେଜର ଫେନ୍ସିଂ ହେଇଥିଲା, ତା ସତ୍ତ୍ୱେ ବି ହଜାର ହଜାର ସଂଖ୍ୟାରେ ଛାତ୍ର ଯେଉଁଭଳି ଭାବରେ ବିଧାନସଭାର ଆଜି ଘେରାଉ କଲେ, ପାଣିର ବୋଛାର କରାଗଲା, ତାଙ୍କ ଉପରେ ଲାଠି ଚାର୍ଜ କରାଗଲା, ଏମାନଙ୍କୁ ନିଶ୍ଚିତ ଭାବରେ ସମର୍ଥନ ଅଧିକା ବଢିବାରେ ଲାଗିଛି। ଯେମିତି ସମସ୍ତେ ବୁଦ୍ଧିଜୀବୀ ମାନଙ୍କର କହିବା କଥା, ଯେଉଁଭଳି ଭାବରେ ଯନ୍ତର ମନ୍ତରରେ ଘଟଣା ହେଲା, ଯେଉଁଭଳି ଭାବରେ ପାଟନାରେ ହେଲା, ଯେଉଁଭଳି ଭାବରେ ମହାରାଷ୍ଟ୍ରରେ ହେଲା, ଯେଉଁଭଳି ଭାବରେ ଆଜି ରାଞ୍ଚିରେ ହେଲା, ଏଟା ହବା କଥା ନୁହଁ। ଷ୍ଟୁଡେଣ୍ଟ ମାନଙ୍କୁ ଶୁଣିବା କଥା, ତାଙ୍କର କଣ ଦାବି ରହୁଛି ରହିବା କଥା।
ଦେଖିବାକୁ ମିଳିଛି, ଯେମିତି ଆପଣ ଦର୍ଶକଙ୍କୁ ସୂଚନା ଦେଉଛନ୍ତି, ଇଏ ରଣକ୍ଷେତ୍ର ପାଲଟିଥିଲା ଆଜି, ଏଭଳି କିଛି ଚିତ୍ର ସାମ୍ନାକୁ ଆସିଲା। କିନ୍ତୁ ଆ ଭିତରେ ଝାଡ଼ଖଣ୍ଡ ସରକାର କଠୋର ପଦକ୍ଷେପ ନେଇଛନ୍ତି। ପୂର୍ବତନ ଜେପିଏସ୍ସି ଅଧ୍ୟକ୍ଷ ଏଲ୍ ଖ୍ୟାଙ୍ଗଟେଙ୍କୁ ଗିରଫ କରିଛନ୍ତି। 20 ଜଣଙ୍କୁ ମଧ୍ୟ ଆ ଭିତରେ ଗିରଫ କରାଯାଇଥିବା ସୂଚନା ସାମ୍ନାକୁ ଆସିଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ଆଶୁତୋଷ।